କଲେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ଏବେ ଧରାଛୁଆଁ ଦେଉନାହାନ୍ତି। ଇଡିର ମାମଲା ପରେ ଶ୍ରଦ୍ଧାଞ୍ଜଳି ଫେରାର ହୋଇଯାଇଥିଲେ। ଇଡି ଦୁଇଥର ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରିଥିଲା। ସେ ଅନେକ ଗୁମର ଖୋଲିଥିଲେ। ହେଲେ ଦୁଇ ଦୁଇ ଥର ଇଡି ପୁଣି ଜେରା ପାଇଁ ଡାକିଥିବା ବେଳେ ସେ ଇଡିରେ ହାଜର ହେଉନାହାନ୍ତି। ଭୁବନେଶ୍ୱର ରାଜମହଲ ଅଞ୍ଚଳରେ ଏକ ହୋଟେଲରେ ରହୁଥିଲେ ଶ୍ରଦ୍ଧାଞ୍ଜଳି। ଏବେ ଇଡି ତାଙ୍କୁ ଖୋଜିଲା ବେଳେ ସେ ସେଠାରେ ନାହାନ୍ତି। ଇଡି ମାମଲାରେ ଶ୍ରଦ୍ଧାଞ୍ଜଳି ଅଭିଯୁକ୍ତ। ସେ ଇଡିକୁ ସହଯୋଗ କରୁନଥିବାରୁ ତାଙ୍କ ଅଡୁଆ ବଢ଼ିଛି। ଇଡି ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରିପାରେ। ଇଡି ଶ୍ରଦ୍ଧାଞ୍ଜଳିଙ୍କୁ 18 ତାରିଖରେ ସମନ ଦେଇଥିଲା। ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଞ୍ଜଳି ଗଲେ କୁଆଡ଼େ? ଇଡି ଭୟରେ ଫେରାର ହୋଇଯାଇଛନ୍ତି କି? ତାଙ୍କୁ ଫେରାର କରାଇବା ପଛରେ କିଏ? ଇଡି ଆଗରେ କିଛି ମିଛ କହିଥିଲେ କି? ସେହି ଭୟ ତାଙ୍କୁ ଘାରିଛି କି? ପୂର୍ବରୁ ଇଡିରେ ହାଜର ବେଳେ ବେଶ୍ ବିବ୍ରତ ଦେଖାଯାଉଥିଲେ। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ବି ଦେଉନଥିଲେ ଶ୍ରଦ୍ଧାଞ୍ଜଳି।
ଅର୍ଚ୍ଚନା ନାଗ ହନି ଟ୍ରାପ୍ ଓ ବ୍ଲାକମେଲ୍ ସିଣ୍ଡିକେଟ୍ର ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ଏବେ କୁଆଡ଼େ? ଶ୍ରଦ୍ଧାଞ୍ଜଳିକୁ ପାଉନି ଇଡି। ଦୁଇ ଦୁଇ ଥର ତାଙ୍କୁ ଜେରା ପାଇଁ କୁହାଯାଇଥିଲେ ମଧ୍ୟ ସେ ଆସିନାହାନ୍ତି। ଇଡି ଟିମ୍ ମଧ୍ୟ ସେ ରହୁଥିବା ଜାଗାକୁ ଯାଇ ନିରାଶ ହୋଇ ଫେରିଛନ୍ତି। ଏବେ ବଢ଼ିଛି ଶ୍ରଦ୍ଧାଞ୍ଜଳିଙ୍କ ଅଡ଼ୁଆ। ଯଦି ସେ ସହଯୋଗ ନ କରନ୍ତି ବା ଇଡିକୁ ଜେରାରେ ସାମ୍ନା ନ କରନ୍ତି, ତାହେଲେ ତାଙ୍କର ଗିରଫଦାରୀକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଆଜି ଇଡିରେ ହାଜର ହୋଇଥିଲେ 8 ନମ୍ବର ବ୍ୟକ୍ତି। ଅର୍ଚ୍ଚନାଙ୍କ ସତ୍ୟବିହାର ଜାଗା ମାଲିକ ପ୍ରଭାତ ରଞ୍ଜନ ପତିଙ୍କ ଏଣ୍ଟ୍ରି ହୋଇଥିଲା। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ବାବଦରେ ଜାଣିବାକୁ 20ରୁ ଅଧିକ ପ୍ରଶ୍ନ ପଚାରିଛନ୍ତି ଇଡି ଅଧିକାରୀ। ସତ୍ୟବିହାରରେ ଥିବା ଜମିକୁ ପ୍ରଭାତ ରଞ୍ଜନ ପତିଙ୍କଠାରୁ ଅର୍ଚ୍ଚନା ଓ ଖଗେଶ୍ୱର କିଣିଥିଲେ। ଜମି କିଣାବିକା ନେଇ ଇଡି ତାଙ୍କୁ ପଚରାଉଚରା କରୁଛି। 15 ଲକ୍ଷ ଟଙ୍କାରେ ଜମି କିଣା ହୋଇଥିବା ସୂଚନା ମିଳିଛି। ତେବେ ଏହି ଟଙ୍କା କାହା ମାଧ୍ୟମରେ ଦେଇଥିଲେ କି ସିଧାସଳଖ ଦେଇଥିଲେ, କ୍ୟାସ୍ ନା ଚେକ୍ ଦେଇଥିଲେ, ଅର୍ଚ୍ଚନା ନାଗ ଓ ଖଗେଶ୍ୱରଙ୍କୁ କେମିତି ଜାଣିଲେ, ଏସବୁର ଉତ୍ତର ପାଇଛି ଇଡି। ସେହିଭଳି ଆଜି ସକାଳେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। ଦ୍ୱିତୀୟ ଥର ପାଇଁ ଇଡିରେ ମାରାଥନ ଜେରା ହୋଇଛି। ପ୍ରମୋଦକୁ ଅର୍ଚ୍ଚନାଙ୍କ ସହ ହୋଇଥିବା ଆର୍ଥିକ କାରବାର ନେଇ ପଚରାଉଚରା କରାଯାଇଛି। ପୂର୍ବରୁ ତାଙ୍କୁ 12 ଘଣ୍ଟା ଧରି ଘାଣ୍ଟିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେତେବେଳେ ପ୍ରମୋଦ ସ୍ୱାଇଁ କହିଥିଲେ, ଇଡି ଯାହା ପଚାରିଥିଲା ତାର ଉତ୍ତର ରଖିଥିଲେ। ଅର୍ଚ୍ଚନାଙ୍କୁ କୌଣସି ଟଙ୍କା ଦେଇନାହାନ୍ତି ବୋଲି କହିଥିଲେ। ହେଲେ ମାମଲା ରଫାଦଫା କରିବାକୁ 5 ଲକ୍ଷ ଟଙ୍କାର ନେଣଦେଣ ହୋଇଥିବା ସୂଚନା ମିଳିଛି। 2017ରେ ଅର୍ଚ୍ଚନା ତାଙ୍କ ଘରେ ରହୁଥିଲେ ବି ଭଡ଼ା ଦେଉନଥିଲେ। ଘରଭଡ଼ା ଟଙ୍କା ମାଗିବାରୁ ଓଲଟା ତାଙ୍କୁ 5 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି ପ୍ରମୋଦ। ପରେ 2017ରେ ପ୍ରମୋଦ ସ୍ୱାଇଁଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ କରିଥିଲେ ଅର୍ଚ୍ଚନା ନାଗ। ପ୍ରମୋଦ ବ୍ଲାକମେଲିଂ କରୁଥିବା ନେଇ ଏତଲା ଦେଇଥିଲେ। ସବୁଠାରୁ ବଡ଼ କଥା ହେଲା, ଉଭୟ ଉଭୟଙ୍କ ନାଁରେ ଏତଲା ଦେଇଥିଲେ ବି ଅର୍ଚ୍ଚନାଙ୍କ ଘର ପ୍ରତିଷ୍ଠାରେ ପ୍ରମୋଦ ସ୍ୱାଇଁ ଯାଇଥିଲେ।
ଇଡିରେ ଦ୍ୱିତୀୟ ଥର ପାଇଁ ହାଜର ହୋଇଛନ୍ତି ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନାଙ୍କ ସହିତ ତାଙ୍କର ମନି ଲଣ୍ଡରିଂର ଟଙ୍କା ଟ୍ରାଞ୍ଜାକ୍ସନର ତଥ୍ୟ ପାଇଛି ଇଡି। ସେଇଭଳି ଭାବରେ ଜମି ମାଲିକ, ଯେଉଁଠାରୁ କି ଅର୍ଚ୍ଚନା ଓ ଖଗେଶ୍ୱର ଜମି କିଣିଥିଲେ, ପ୍ରଭାତ ରଞ୍ଜନ ପତି ମଧ୍ୟ ଇଡିରେ ହାଜର ହୋଇଛନ୍ତି। ତାଙ୍କ ସହ ମଧ୍ୟ ତାଙ୍କର 15 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା ଜାଣିବାକୁ ପାଇଛି। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।